ଇଏ ପାଇବା ପାଇ।
ହେବ, କିନ୍ତୁ ସମସ୍ତେ ଥାଉଛନ୍ତି ଆଉ ସମସ୍ତେ ଥିବା କଥା ଗୋଟେ ଅଲଗା ସାଇଡ଼୍, କିନ୍ତୁ ପାଟି ହୋ ହାଲ୍ଲା, ଟିଭି ଏମିତି ତ ମୁଁ ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ସମୟ ଆସିକି ହେଲାଣି 8ଟା ହେଲାଣି। ଆଉ ଆଜିର ମାନେ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବାର ରିଜନ୍ ହେଲା କି ଯେ ଏବେ ଜଷ୍ଟ ଆସିଲା ମୋର ପାର୍ସଲ୍, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲି। ତ ଏବେ ହିଁ ଷ୍ଟାର୍ଟ କରିନେଉଛି ବ୍ଲଗ୍। ତ ଯେହେତୁ ଗଣେଶ ପୂଜାରେ ତ ଲାଇଭ୍ ସେଲ୍ ଚାଲିଥିଲା, ତ ସେଥିଲାଗି ମୁଁ ଗୋଟେ ଜିନିଷକୁ ଦେଖିଲି, ତ ଦେଖୁ ଦେଖୁ ମୋତେ ଭଲ ଲାଗିଲା, ମୁଁ ସେଇଟାକୁ ଅର୍ଡ଼ର କରିନେଇଥିଲି। ଆଉ ସେଇଟା ବି ମୋ ପାଖରେ ଆକ୍ଚୁଆଲି ନଥିଲା, ସରିଯାଇଥିଲା ଯେଉଁଟା ମୁଁ ୟୁଜ୍ କରିଥିଲି। ତ କ'ଣ ୟୁଜ୍ କରିଥିଲି, କ'ଣ ଆସିଛି, ସେଇଟା ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ। ଆପଣମାନଙ୍କୁ ଦେଖିଲେ ବି ଭଲ ଲାଗିବ, ଆଉ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ ତ ବହୁତ ପ୍ରଫିଟ୍ ହେବ। ଏବେ ତ ସେଲ୍ ଚାଲିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେଲ୍ସ ଟାଇମ୍ରେ ହିଁ ଆଣିଥିଲି, ଯେହେତୁ ଗଣେଶ ପୂଜା ଚାଲିଥିଲା ଅଫର୍, ତ ସେଥିଲାଗି। ଆଉ ଏଇଟା ଆସିଥିଲା ଆମର ଫ୍ଲିପକାର୍ଟରୁ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। କାଢ଼ିଆ ନା, କାଢ଼ିଆ ନା ମାମା, କାଢ଼ିଆ। ପୁରା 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 ଏକ୍ସାଇଟେଡ଼, ପୁରା ଏକ୍ସାଇଟେଡ଼। କାଢ଼ିଆ, କାଟି, ତୁ କାଟ, ତୁ କାଢ଼, ତୁ କାଟ। ଧୀରେ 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 ବାହାର କର, ଧୀରେ ବାହାର କର। ଇଏ ମାମା, ପଇସା ବାହାରିଲା ରେ। ପଇସା କ'ଣ ଆସିଲା ରେ? ପଇସା, ପଇସା କୁଆଡ଼େ ଆସିଲା? ଇଏ ପାଇବା ପାଇ। ଧର ଧର ଧର। କେ କାହିଁ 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 ଆଉ ପାଇ ଅଛି ନା କିସଟେ? କାହିଁ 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 କାହିଁ, ଦେଖିବା କେତେ ଅଛି। ପାଇ ବାହାରିଲା ରେ, କେତେ ପାଇ ମା। ଗୋଟେ ଫଟୋଟେ କ୍ଲିକ୍ କରିଦାର। ତମେ ଧର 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 ଧର।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଲୋଟସ୍ କ୍ରିମ୍ ମୋର ୟୁଜ୍ ମାନେ ୟୁଜ୍ କରୁଥିବା ଲୋଟସ୍ କ୍ରିମ୍ ଅର୍ଡ଼ର କରିଥିଲି, ଆଉ ଯେଉଁଟାକିର ବି ପ୍ରାଇସ୍ ବି ବହୁତ ଭଲ ଥିଲା। ମୋତେ 299ରେ ଦୁଇଟା ଲୋଟସ୍ କ୍ରିମ୍ ମିଳିଥିଲା, ମାନେ ଯାହାର ପ୍ରାଇସ୍ ଅଛି କି 295, 295 ଥିଲା। ତ ଦୁଇଟା ଯେହେତୁ ଆଣିଲି, ତ ମୋତେ ଦୁଇଟା ଯାକ 299 ପଡ଼ିଲା, ମାନେ ପକାନ୍ତୁ 300 ପଡ଼ିଲା। ତ ବହୁତ ଭଲ ଥିଲା। ଯେହେତୁ ମୁଁ ତ ଏଇ ଲୋଟସ୍ କ୍ରିମ୍ ୟୁଜ୍ କରୁଛି, ଆପଣମାନଙ୍କୁ ମାନେ ଦେଖେଇଥିବି। ତ ବହୁତ ଭଲ ଗୁଡ଼୍ ପ୍ରଡ଼କ୍ଟ ଅଛି। ତ ଦେଖନ୍ତୁ, ତ ଏଇଟା ହିଁ ଦେଖାଇବା ପାଇଁ ମୁଁ ଭିଡ଼ିଓ କ୍ୟାପଚର୍ କରିନେଇଥିଲି। Hello friends, good morning, welcome to again. ତ ପୁଣି ଥରେ ମୁଁ ମର୍ଣ୍ଣିଂରେ ବ୍ଲଗ୍ ବନାଉଛି, କାହିଁକିନା ଆକ୍ଚୁଆଲି ରାତି ତ 8:30 ଏମିତିରେ ମୋର ପାର୍ସଲ୍ ଆସିଲା, ତ ସେଇ ଟାଇମ୍ରେ ହିଁ ଟିକେ କ୍ୟାପଚର୍ କରିଦେଇଥିଲି ଭିଡ଼ିଓଟା। ସେତେବେଳେ ହିଁ ତ ମୋର ଭିଡ଼ିଓ ବନେଇବାର ନଥିଲା, ମାନେ ବ୍ଲଗ୍ ଷ୍ଟାର୍ଟ କରିବାର ନଥିଲା, କିନ୍ତୁ ଯେହେତୁ ପାର୍ସଲ୍ ଆସିଲା ତ ଭିଡ଼ିଓ। ତ ମୁଁ ବ୍ରେକଫାଷ୍ଟ ଅଲରେଡ଼ି ଫିନିଶ୍ କରିଦେଇଛି। ଆଉ ଆଜି ବ୍ରେକଫାଷ୍ଟ ହେଇଥିଲା ଆମର ଦଲିଆ ଉପମା। ଆଉ ଦଲିଆ ଉପମା ଯଦି ଆପଣମାନେ ଖାଇନାହାନ୍ତି, ତ ଥରେ ଘରେ ଆଣିକି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୁଁ ଆମର ଭାତ ବସିଛି, ଦେଖନ୍ତୁ, ଭାତ ଆଉ ଚାରୁ। ଆପଣମାନଙ୍କୁ ତ ଦେଖେଇଥିଲି ସର୍ଟସରେ, ଚାରୁ ହେଇଥିଲା। ଆଉ ଏଠି ଚାରୁ ହେଇଛି। ଆଉ ମୁଁ ତ ମର୍ଣ୍ଣିଂରେ ମାନେ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଆମର ଦଲିଆ ଉପମା, ତ ସେଇଟା ବି ଏଠି ଆଉ ଏତିକି ବଳିକିଛି ସମସ୍ତେ ଖାଇସାରିବା ପରେ। ଆଉ ଚଣା ତରକାରୀ, ଆଉ ଗୋଟେ ଏଠି ଆମର ହେଇଛି ଆଜି ସନ୍ତୁଳା।
ତ ଦେଖନ୍ତୁ, ଆଉ ଗୋଟେ ଆଇଟମ୍ ହେଇଛି କାଙ୍କଡ଼ ଆଳୁ ଭଜା। ମାନେ ମୋତେ ତ ପସନ୍ଦ ହିଁ ନୁହଁ, ଆପଣମାନଙ୍କୁ କହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କିପରି ହେଇଛି ଆଉ କ'ଣ କ'ଣ ସବୁ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ସବୁ ମୋର କାମ ସରିଗଲା। ଆଉ ମୁଁ ତ ଏବେ ଆସିଛି ଉପରକୁ, ଦେଖନ୍ତୁ, ଆହୁରି ଲୁଗା ଶୁଖାଇବା ପାଇଁ। ଲୁଗା କିଛି ନେବାର ଅଛି ଆଉ ଅଳ୍ପ କିଛି ମାନେ ଘର ପୋଛା ସବୁ ଶୁଖାଇବାର ଅଛି। ତ ଏମିତି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଅଳ୍ପ ଅଳ୍ପ ଖରା ହେଉଛି, ଅଳ୍ପ ଅଳ୍ପ ବର୍ଷା ହେଉଛି, ତ ପାଗଟା ବହୁତ ସୁନ୍ଦର ଦେଖାଯାଉଛି।
ତ ମୁଁ ଏଠି ଜଲ୍ଦି ଜଲ୍ଦି ଶୁଖେଇ ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ବହୁତ ସାରା ଲୁଗାପଟା ଶୁଖୁଛି। ଆଉ ମାନେ ଏମିତିକି ଯେ ଯେଉଁ ପ୍ରକାର ବର୍ଷା ହେଉଛି ନା, ଲୁଗାପଟା ଶୁଖିବାର ନାଁ ହିଁ ନୁହେଁ ନାହିଁ। ମାନେ ଅଳ୍ପ ବର୍ଷା ହେଉଛି, ତାପରେ ଅଳ୍ପ ଟିକେ ଖରା ହେଉଛି, ଏମିତି। ଆଉ ଟିକେ ବର୍ଷା ହେଲେ ମୁଁ ପୁଣି ଥରେ ତଳକୁ, ମାନେ ସେକେଣ୍ଡ ଫ୍ଲୋର୍କୁ ଆଣିକି ଲୁଗା ସବୁ ଶୁଖେଇ ଦିଏ। ଆଉ ଥରେ ଟିକେ ବର୍ଷା କମିଲେ ନେଇକି ଉପରେ ଶୁଖାଏ। ତ ଏମିତି ହିଁ କରିଛି। ଆଉ ଏତେ ସାରା ଲୁଗା ଯେ ଘରେ ବି ତ ଯଦି ଶୁଖେଇଲେ ବି ଯେ ସ୍ପେସ୍ ବି ହେବନି, କିନ୍ତୁ ଶୁଖିବନି ବି। ତ ସେଥିଲାଗି ବାଧ୍ୟ ହେଉଛି ଉପରେ ଶୁଖାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋତେ ଗୋଟେ ଆକ୍ଚୁଆଲି ମୋବାଇଲ ଫୋନ୍ ମିଳିଛି ଛାତ ଉପରରୁ। ତ ଚାଲନ୍ତୁ ଦେଖିବା ଆଗକୁ ତା'ର କ'ଣ କ'ଣ ସବୁ ହେଉଛି। ଏମିତି ତ ସମ୍ଭବ ନୁହଁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋତେ ଛାତ ଉପରୁ ଗୋଟେ ମୋବାଇଲ ଫୋନ୍ ମିଳିଲା, ଦେଖନ୍ତୁ। ତ ଆକ୍ଚୁଆଲି ଏଇଟା ଥିଲା ଆମର ଡେମୋ ଫୋନ୍। ଆକ୍ଚୁଆଲି ଇଶାନ ଛାତରେ ଖେଳି ଖେଳି ସେଇଟା ଉପରେ କେତେବେଳେ ରଖିକି ପଳେଇ ଆସିଛି। ଆଉ ମୁଁ ତ ଏବେ ଶୁଖାଇବା ପାଇଁ ଗଲାବେଳେ ମୋତେ ମିଳିଲା। ମୁଁ ତ ହଠାତ୍ କିନା ଦେଖୁ ଦେଖୁ ଭାବିଲି ଯେ ଏଇଟା ସତ ଫୋନ୍ ନା କ'ଣ। କଲାବେଳେ ଏଇଟା ଇଶାନର ଡେମୋ ଫୋନ୍ଟା, ଡେମୋଟା। ସତରେ ଆଜିକାଲି କିଏ ବା ମୋବାଇଲ ଏମିତି ଛାଡ଼ିକି କୁଆଡ଼େ ପଳେଇଯାଏ? ଏମିତିରେ ବାଇଚାନ୍ସରେ ମାନେ କେଉଁମାନଙ୍କର ହଜିଯାଏ ଅନ୍ୟମନସ୍କ ହେବା ଯୋଗୁଁ, କିନ୍ତୁ ଫୋନ୍ କୁଆଡ଼େ କାହାକୁ ମିଳିବା ତ ପସିବୁଲ୍ ନାହିଁ। ଆଜିକାଲି ଟଙ୍କା ଦେଲେ ଫୋନ୍ କି କିଛି ଜିନିଷ ମିଳୁନି, ଆଉ କ'ଣ ଖାଲିରେ କିଏ ଏମିତି ଫୋନ୍କୁ ଛାଡ଼େ? ତ ଡେମୋ ଫୋନ୍ଟା ଦେଖନ୍ତୁ। ତ ଏଇଟା ଏମିତି ହିଁ ଥିଲା, ଏମିତି ଏମିତି ହିଁ ଥିଲା। ତ ମୁଁ ହଠାତ୍ କିନା ଦେଖିଲି ଏଇଟା କ'ଣ ଗୋଟେ ଫୋନ୍ କଲା, ଡେମୋ ଫୋନ୍ଟା ଇଶାନ ଛାତରେ ଖେଳି ଖେଳି ଥୋଇକି ପଳେଇ ଆସିଛି। ତ ଆପଣମାନେ ସବୁ କ'ଣ କରୁଛନ୍ତି ଜଣାଇବେ, କମେଣ୍ଟ ଦ୍ୱାରା ଜଣାଇବେ। କେହି ଜଣେ ତ କମେଣ୍ଟ ବି କରୁନାହାନ୍ତି କି ଯେ ଦେଖୁଛନ୍ତି, ମାନୁଛି ସମସ୍ତେ ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରୁଛନ୍ତି ଆଉ କମେଣ୍ଟ କିନ୍ତୁ କିଛି ବି କରୁନାହାନ୍ତି। ତ କମେଣ୍ଟ କରନ୍ତୁ ଯାହା ବି ହେଲେ। ଯଦି ବି ମୋର ଭିଡ଼ିଓ ଯଦି କ'ଣ ମିଷ୍ଟେକ୍ ବି ହେଉଛି, ତାକୁ ବି ମଧ୍ୟ ଆପଣମାନେ କହିବେ, ତାହେଲେ ମୁଁ ତ ନିଶ୍ଚିତ ଟ୍ରାଏ କରିବି ବେଟର୍ ଦେବା ପାଇଁ। ଆଉ ଆପଣମାନେ ଯଦି କିଛି ନ ଜଣାଇବେ, ତାହେଲେ ତ ମୁଁ ଏମିତି ମୋର ଯାହା ବି କିଛି ଭୁଲ ହେଇଯାଉଥିବ, ସେଇଟା ତ ଅଟୋମେଟିକ୍ ଚାଲିଥିବ ହିଁ, ମୁଁ ଜାଣିପାରିବିନି। ତ ସେଥିଲାଗି ଆପଣମାନଙ୍କୁ କହୁଛି ଯେ ଯାହା ବି ହେଲେ କମେଣ୍ଟ କରନ୍ତୁ। ଯଦି ଭଲ ହେଇଛି ତ କମେଣ୍ଟ କରନ୍ତୁ, ଯେକୌଣସି ମୋର ମିଷ୍ଟେକ୍ ଅଛି, ପ୍ରୋବ୍ଲେମ୍ ରହୁଛି, ତାହେଲେ ବି କୁହନ୍ତୁ। ତ ଆଉ ଏମିତି ତ ଉପରକୁ ଆସିଲେ ହିଁ ଆପଣମାନଙ୍କ ସହିତ କ୍ୟାମେରା ଫ୍ରଣ୍ଟରେ ରହିକି କଥା ହେବାକୁ ପଡ଼ୁଛି। ଆଉ ତଳେ ତ ବହୁତ ସାରା କାମ, ଜମାରୁ ବି ଟିକେ ବି ରେଷ୍ଟ ନାହିଁ। ଏମିତି ବସିଲେ କଥା ହେଇ ହେବ, କିନ୍ତୁ ସମସ୍ତେ ଥାଉଛନ୍ତି ଆଉ ସମସ୍ତେ ଥିବା କଥା ଗୋଟେ ଅଲଗା ସାଇଡ଼୍, କିନ୍ତୁ ପାଟି ହୋ ହାଲ୍ଲା ଟିଭି ଏମିତି ତ ମୁଁ ଆଉ ବନେଇ ପାରୁନି। ଉପରକୁ ଆସିଲେ ହିଁ ଯାହା ବି କହୁଛି। ଆଉ ଆଜି ତ ଯେହେତୁ ଗୁରୁବାର, ସବୁ କିଛି ସାଧା ଥିଲା ଆମର। ଆପଣମାନଙ୍କୁ ଦେଖିବା ଅନୁସାରେ ଭାତ, ଡାଲି, ଚଣା ତରକାରୀ ଆଉ କ'ଣ ହେଇଥିଲା, ସନ୍ତୁଳା, ଜହ୍ନି ଆଳୁ ଖଡ଼ା, ଏ ଆଳୁ ନାହିଁ, ଜହ୍ନି ବାଇଗଣ ଖଡ଼ା ଏମିତି ସବୁ ମିକ୍ସ ହେଇକି ସନ୍ତୁଳା ହେଇଥିଲା। ଆଉ ଗୋଟେ କାଙ୍କଡ଼ ଆଳୁ ଭଜା, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନାହିଁ କାଙ୍କଡ଼। କାଙ୍କଡ଼ ଏମିତିକା ଜିନିଷ ଯେ ମାନେ ମୁଁ ଜନ୍ମ ହେବା ପରଠୁ ଜମା ବି କାଙ୍କଡ଼ ଖାଇନି ଆଜି ପର୍ଯ୍ୟନ୍ତ। ତ ତାର ଟେଷ୍ଟ ବି ମୁଁ କିପରି ଜାଣିନି। ଏମିତି କାଙ୍କଡ଼ ଆକ୍ଚୁଆଲି ମୋତେ ଇଚ୍ଛା ନାହିଁ। ଆଉ ଯେଉଁ ପରିବା ବି ଖାଇନେବି, ଟ୍ରାଏ କରିନେବି କେମିତି କ'ଣ ଲାଗୁଛି। କିନ୍ତୁ କାଙ୍କଡ଼ ମୋତେ ବିଲକୁଲ ବି ପସନ୍ଦ ହିଁ ନାହିଁ। କେଉଁମାନଙ୍କୁ କାଙ୍କଡ଼ ପସନ୍ଦ ନାହିଁ ମୋତେ କହିବେ। ପସନ୍ଦ ତ ଅଧିକ ଜଣଙ୍କୁ ଲାଗିବ, କିନ୍ତୁ କେଉଁମାନଙ୍କୁ କାଙ୍କଡ଼ ପସନ୍ଦ ନାହିଁ ଜଣାଇବେ କମେଣ୍ଟ ଦ୍ୱାରା। ଆଉ ଦେଖନ୍ତୁ, ଉପରକୁ ଯାଇଥିଲି ଲୁଗା ସବୁ ଆଣିବା ପାଇଁ, କିନ୍ତୁ କିଛି ବି ଲୁଗା ଜମା ବି କିଛି ଶୁଖିନି। ତ ଟିକେ ଶୁଖୁଥାଉ, ଶୋଇକି ଉଠିଲେ ଯିବି ଆଣିବା ପାଇଁ। ଆଉ ଏବେ ଟିକେ ରେଷ୍ଟ କରିବି, ଯେହେତୁ ସକାଳଠୁ ପୁରା କାମ ଚାଲିଛି। ଆଉ ମୁଁ ତ କହିଲି, ଆମର ଏଠି ପାଣିର ପ୍ରୋବ୍ଲେମ୍ ଦେଖାଯାଉଛି। ଆଉ ପାଣି ଦିନେ ଛଡ଼ା ଦିନେ ହିଁ ଆସେ। ଆଜି ଆସିଲା ଯେହେତୁ, ଆଉ କାଲି ଗୋଟେ ଦିନ ଛାଡ଼ିକି ନେକ୍ସଟ ପହର ଦିନରେ ଆସିବ, ଏମିତି ଆସେ। ତ ପାଣି ବି ହଠାତ୍ କିନା ପଳେଇ ଆସିଲା, ତ ଆଉ ଭିଡ଼ିଓ ବନେଇ ହେଲାନି। ଯାହା ବି ଟିକେ ଟିକେ ଯେଉଁ ଭିଡ଼ିଓ ବନେଇଛି, ମୋତେ କାମରେ ସ୍ପେସ୍ ମିଳିଲେ ହିଁ ଭିଡ଼ିଓ ବନଉଛି, ତ ଆପଣମାନେ ମୋତେ ମାଫ କରିଦେବେ। ଆଉ ଏମିତିର କଥା। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରିସାରେ। ଆଉ ରେଷ୍ଟ କରିସାରିଲା ପରେ ଆପଣମାନଙ୍କୁ ତଳକୁ ଗଲା ପରେ ପୁଣି ଥରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ତ ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ମୋର ଜମାରୁ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ହିଁ କରନ୍ତୁ। ଆଉ ଆପଣମାନେ ଦେଖୁଥିବେ ମୋର ଡେଲି ବ୍ଲଗ୍ କେମିତି କ'ଣ ସବୁ ଚାଲିଛି ଦିନ। ଆଉ ଏବେ ତ ପୂଜା ସିଜନ୍ ଆସିବାକୁ ଯାଉଛି, ପୂଜା ସିଜନ୍ ଆସିବାକୁ ଯାଉଛି। ଆଉ ଏବେ ତ ଭାଦ୍ରବ ମାସ, ଭାଦ୍ରବ ମାସରେ ତ ଆମର କୁଆଁରୀ ଝିଅମାନେ ସବୁ ଖୁଦୁରୁକୁଣୀ ଓଷା ପୂଜା କରୁଛନ୍ତି। କୁଆଁରୀ ଝିଅମାନେ ସେମିତି କିଛି ନୁହଁ, ବିବାହିତ ନାରୀମାନେ ବି ମଧ୍ୟ କରୁଛନ୍ତି। ମୁଁ ବି ଯେତେବେଳେ ବିବାହ ନ ହେଇଥିଲି ସେତେ କରୁଥିଲି। ଆଉ ଏଠିକାର ଏବେ ଯେହେତୁ ମୁଁ ଗୋଟେ ଘରର ବୋହୂ, ତ ଏଠି ବାହାରକୁ ଯାଇକି ତ ଗୋଟେ ପୂଜା କରିବା ପସିବଲ୍ ନୁହେଁ। ତ ମୁଁ କରିଛି, ଖୁଦୁରୁକୁଣୀ ଓଷା କରିଛି, ଗୋଟେ ଦୁଇଟା ଏମିତି ହିଁ କରିଛି। ତ ଏମିତି ହିଁ। ତାପରେ ନେକ୍ସଟ ଆମର ଆଶ୍ୱିନ ମାସ ଆସିଲେ ତ ସେ ଫୁଲରି ଓଷା ହେବ ବଜ୍ର ମହାକାଳୀଙ୍କର। ଆଉ ତ ପିତୃଲୋକଙ୍କ ଶ୍ରାଦ୍ଧ, ଦଶହରା, କୁମାର ପୂର୍ଣ୍ଣିମା, ସବୁ କିଛି ଫେଷ୍ଟିଭାଲ୍ ଏବେ ଆଗକୁ ଆଗକୁ ଆସିବାକୁ ଯାଉଛି। ସିଜନ୍ ଟାଇମ୍ ଆମର। ଖାସ୍ କରି କଥା ଆପଣମାନଙ୍କୁ କ'ଣ କହିବି, ଏତେ ମାନେ ଏତେ ମାତ୍ରାରେ ଦୁଷ୍ଟ ହେଉଛି। ଆଜି 2-3 ଥର ହେବ ପଡ଼ିଛି, ଖାଲି ପଡ଼ିଛି, ମାନେ ଜମା ବି ତାକୁ କାଟୁନି, କିଛି ନାହିଁ। ପଡ଼ିକି ପଡ଼ି ତାର ସବୁ ଆଣ୍ଠୁର ଅବସ୍ଥା କେଉଁଭଳି ଭାବରେ କରିଛି ନା କୁହନ୍ତୁନି, କେତେ କହିଲେ ବି ଶୁଣୁନି। ଖାସ୍ ଖାଲି ସେ ଗୋଟେ ଟାଇମ୍ରେ ହିଁ ଚୁପ୍ ହେଇକି ରୁହେ, ପାଠ ପଢ଼ିବା ଟାଇମ୍ରେ, ସେମିତି ହିଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ତଳକୁ ଗଲେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ତ ଏବେ ରେଷ୍ଟ ନେବାକୁ ଆସିଛି ଉପରକୁ। ଆଉ ଥରେ ବର୍ଷା ଆସିବା ମାତ୍ରକେ ମୁଁ ଉପରକୁ ଯିବାର ଅଛି। ଶୋଇଥିଲେ ବି ମଧ୍ୟ ଉଠିକି ଉପରକୁ ଯିବାର ଅଛି, ଲୁଗା ସବୁ ଆଣିବାର ଅଛି, ଓଦା ହେଇଯିବ। ଏବେ ଅଳ୍ପ ଅଳ୍ପ ଶୁଖିଗଲାଣି, କିନ୍ତୁ ବର୍ଷା ପଡ଼ିଲେ ତ ଓଦା ହେଇଯିବ ନା, ସେଥିଲାଗି ଆଣିବାର ଅଛି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କୁ କଥା ହେବା ନେକ୍ସଟ ଇଭିନିଂରେ। ବାଏ।